ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆଶିଷ ଫାଉଣ୍ଡେସନ ଓ ଦ ଲୋକାଲ କଳାକାରର ମିଳିତ ସଂଗଠନରେ ଆଜି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ମହିଳାମାନଙ୍କର ସ୍ୱଚ୍ଛତାକୁ ନଜରରେ ରଖି ଆୟୋଜିତ କରାଯାଇଛି, ଯେଉଁଥିରେ ଅନୁଷ୍ଠାନ ତରଫରୁ ସୁନ୍ଦରପଦା ବସ୍ତିରେ ଥିବା ସମସ୍ତ ମହିଳାମାନଙ୍କୁ ସାନିଟାରୀ ନାପକିନ୍ ବଣ୍ଟାଯାଇଥିଲା ଏବଂ ତା ସହ କରୋନା କାଳରେ କେମିତି ଅଧିକ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିପାରିବେ ସେ ସମ୍ପର୍କରେ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦ ଲୋକାଲ କଳାକାରର ମୁଖ୍ୟ ସଙ୍ଗୀତା ମହାପାତ୍ର, ଆଶିଷ ଫାଉଣ୍ଡେସନର ପ୍ରତିଷ୍ଠାତା ସାଇ ସ୍ୱରୂପ ମହାରଣା, ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ସଂସ୍ଥାର ସଙ୍ଗୀତା ଦାସ, ଅମୃତା ଶତପଥୀ, ବାବୁ ନାୟକ, ସୌମ୍ୟଦୀପ ଘୋଷ, ନୀଳମଣି ଆଦି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବସ୍ତି ମହିଳାଙ୍କୁ ସାନିଟାରୀ ନାପକିନ୍ ଯୋଗାଇ ଦେଇଥିଲେ। Bureau report, BVM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।